ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ଯାତ୍ରା ସ୍ବର୍ଣ୍ଣ ମନ୍ଦିର ଆପଣଙ୍କ ପାଖରେ ପହଞ୍ଚିବ। ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଯାତ୍ରା ସ୍ବର୍ଣ୍ଣ ମନ୍ଦିରରେ ବହୁତ ଆଚିଭମେଣ୍ଟ ପାଇଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ପାଇଁ ମୋତେ ବହୁତ ଲୋକ ଭଲ ପାଇବା ଦେଇଛନ୍ତି ମୋ ଅଭିନୟ ପାଇଁ ଏବଂ ମୁଁ ସେଇ ନାଟକ କରିକି ବହୁତ ପଇସା ମୁଁ ଇନକମ୍ କରିଛି, ଯେଉଁଥିରେ ମୋ ନିଜ ପାଇଁ ମୁଁ କିଛି କରିଛି ଏବଂ ଲୋକଙ୍କୁ ସାହାଯ୍ୟ କରିଛି। ଏଥର ସେମିତି ମହତ୍ ଉଦ୍ଦେଶ୍ୟ ନେଇକି ମୁଁ ପୁଣି ଯାତ୍ରା ଅନୁଷ୍ଠାନଟାକୁ ଆଗେଇ ନେଉଛି। ଅନୁଷ୍ଠାନରେ ପ୍ରଥମ କଥା ରହେ ଯେ ଭଲ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟର ଅଭାବ ପାଇଁ ଅନୁଷ୍ଠାନଟି ପୁରା ଭାଙ୍ଗି ପଡ଼ିଥିଲା। ମାଲିକ ବହୁତ ସାଦା ସିଧା ସିମ୍ପୁଲ ଲୋକ ବୋଲି ମାଲିକ ତାକୁ ନେଇ ଆଣି ଥୋଇପାରିଲେ ନାହିଁ। ତେଣୁ ଏ ବର୍ଷ ମୁଁ ନିଜେ ଟେକଅପ୍ କରିଛି ଅନୁଷ୍ଠାନଟିକୁ। ତେଣୁ ଆଶା ଏବଂ ଭରସା, ବିଶ୍ୱାସ ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ ଯାତ୍ରା ସ୍ବର୍ଣ୍ଣ ମନ୍ଦିର, ଚାରୋଟି ନାଟକ ରହିବ। ଚାରୋଟି ନାଟକ ଆପଣଙ୍କୁ ଭଲ ଲାଗିବ। ଗୋଟାଏ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ପୁରୁଣା ନାଟକ ତାଙ୍କର ଗୋଟିଏ ସୁନ୍ଦର ନାଟକ ଅଛି, ଆଖି ଲହୁ ଛାତି କୋହ। ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟାର। ଆଉ ଗୋଟିଏ ସୁନ୍ଦର ନାଟକ ତିଆରି ହେଉଛି ରାଜା ଘର ଝିଅ ରାଜନନ୍ଦିନୀ। ସୁନ୍ଦର ଚାରିଟା ନାଟକ ନେଇ ଆମେ ସ୍ବର୍ଣ୍ଣ ମନ୍ଦିର ଟିମ୍ ପହଞ୍ଚୁଛୁ। ଆମର କଳାକାର ଭାଇମାନେ ଅଛନ୍ତି, ସମସ୍ତେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବୁ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ। ଏଇ ଅନୁଷ୍ଠାନଟି ହେଲେ 200 ପରିବାର ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, ଟେକ୍ନିସିଆନ୍ ମାନେ ବଞ୍ଚିବେ ଏବଂ ସବୁ କମିଟି ଭାଇମାନଙ୍କର ବି କିଛି ସେଥିରେ ଲାଭ ହେବ ଏବଂ ମୁଁ ଯେଉଁ ବ୍ୟକ୍ତିଗତର ଯେଉଁ ପାରିଶ୍ରମିକ ମୁଁ ପାଇବି, ସେଥିରୁ ମୁଁ ଗରିବ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବି। ମୋର ବ୍ୟକ୍ତିଗତର କିଛି ଟେନସନ୍ ଗୁଡ଼ାଏ ଅଛି, ତାକୁ ବି ମୁଁ ସର୍ଟ ଆଉଟ୍ କରିବି। ମୁଁ ନିଜ ମୁଣ୍ଡକୁ ତ ସବୁ ଦାୟିତ୍ୱ ନେଇକରି ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ, ମୋର ପ୍ରଭୁ ହନୁମାନଙ୍କର ଆଶୀର୍ବାଦ। ମୁଁ ଆଜି ରାମ ମନ୍ଦିରରେ ମୁହୂର୍ତ୍ତଟି ଆରମ୍ଭ କରିଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ମୁଁ ଆଗେଇ ଚାଲେ। ବହୁତ ଶୀଘ୍ର ଆପଣମାନେ ପ୍ରମୋ ଦେଖିବାକୁ ପାଇବେ, ନାଟକର ଗୀତ ଦେଖିବାକୁ ପାଇବେ ଏବଂ କଳାକାରମାନଙ୍କର ପୋଷ୍ଟର ବି ଆସୁଛି ଖୁବ୍ ଶୀଘ୍ର। ନିହାତି ଭାବରେ ମୁଁ ଦ୍ରୁତ ପଦ୍ଧତିରେ ଆଗକୁ ମାଡ଼ି ଚାଲୁଛି। ସମସ୍ତଙ୍କର ଆଶୀର୍ବାଦ ଦରକାର। ମୁଁ ସତ କହିବି, ଯଦି ସମସ୍ତେ ଓଡ଼ିଶାରେ କୁହନ୍ତି ରାଣୀ ପଣ୍ଡା ଅଶ୍ଳୀଳ କାର୍ଯ୍ୟକ୍ରମ ଦେଖାଏ, ଯଦି ମୋ ଅନୁଷ୍ଠାନରେ କେବେ କେଉଁଦିନ ଅଶ୍ଳୀଳ ନୃତ୍ୟ ଦେଖିବେ, ତାହେଲେ ମୋତେ ଜୋତାରେ ବାଡ଼େଇବେ। ସବୁ ଦର୍ଶକଙ୍କୁ ମୁଁ କହି ରଖୁଛି, ନିହାତି ଭାବରେ ଓଡ଼ିଶାର କଲଚରକୁ ନେଇକରି ନାଟକ ପ୍ରସ୍ତୁତି ହେବ, ଓଡ଼ିଶାର କଲଚରକୁ ନେଇ ମେଲୋଡ଼ି ପ୍ରସ୍ତୁତି ହେବ। ଯେତିକି ଆବଶ୍ୟକତା ଅଛି ଏଣ୍ଟରଟେନମେଣ୍ଟର, ଯେତିକି ଆବଶ୍ୟକତାରେ ଆମେ କାର୍ଯ୍ୟକ୍ରମ କରିପାରିବା, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଭଲଗାରିଟି ସେଠି ଟୋଟାଲ ବି ରହିବ ନାହିଁ ଏବଂ ନାଟକ, ସୁନ୍ଦର ନାଟକ ମୁଁ ଭେଟିଦେବି, ଯେଉଁ ନାଟକ ପାଇଁ 200 ପରିବାର ବଞ୍ଚିବେ ଏବଂ ମୁଁ ବଞ୍ଚିବି। ଆମେ ପୁରୁଷମାନଙ୍କୁ ଦୋଷ ଦେବା ନାହିଁ, ଆମେ ପ୍ରଥମେ ଆମ ନିଜକୁ ଦୋଷ ଦେବା। ଆମେ ଯଦି ଉତ୍ପାତିଆ ନ ହେବା, ଆମକୁ କାହିଁକି ଅନେଇବ?
ଏବେ ଯିଏ ସବୁ ଆଣୁଛନ୍ତି ଆଲିଗେସନ, ସେମାନେ କଣ ନିଜେ ଉତ୍ପାତ ହଉଛନ୍ତି?
ସେମାନେ ସବୁ ଭିତିରିଆ ଉତ୍ପାତ, ସେମାନେ ଜଣା ପଡ଼ନ୍ତିନି। ଇଟି କିଛି ମାଲିକ ଖରାପ, କିଛି କଳାକାର ଖରାପ ଏବଂ ବହୁତ ମାଲିକ ଭଲ, ବହୁତ କଳାକାର ବି ଭଲ। ସମସ୍ତଙ୍କୁ ନେଇକିରି ଯାତ୍ରାଟା ସମସ୍ତଙ୍କୁ ନେଇକିରି, ଖାଲି ଯେ ରାଣୀ ପଣ୍ଡା ଯାଇ ମଞ୍ଚ ଉପରେ ଠିଆ ହେଇଯିବ ନାହିଁ। ସେଥିପାଇଁ ମ୍ୟୁଜିସିଆନ୍ ଦରକାର, ବାଉଁଶ ବନ୍ଧା ଲୋକ ଦରକାର, ଆମର ଟେଣ୍ଟ ପିଲା ଦରକାର, ଆମର ମ୍ୟୁଜିକ୍ ଦରକାର, ଆମର ଲାଇଟ୍ ଦରକାର, ସବୁ ପ୍ରକାର ଦରକାର, ଡାନ୍ସ ପିଲା ଦରକାର। ମୁଁ କହିବି ଯେତିକି ଯାତ୍ରାରେ କଷ୍ଟ ହେଉଛି, ସମସ୍ତଙ୍କ ଠାରୁ ମେନ୍ ହେଉଛି ଡାନ୍ସ ପିଲାଙ୍କର ଏବଂ ଟେକ୍ନିସିଆନ୍ ପିଲାଙ୍କର। ମୁଁ ଆଜି ବି କଥା ଦେଉଛି, ମୁଁ ଟେକ୍ନିସିଆନ୍ ପିଲା କେବେ ବି ଯେଉଁ ବାସି ପଖାଳ ଖାଇ ରହିବେନି। ରାଣୀ ପଣ୍ଡା ତାଙ୍କୁ ଦହି ପଖାଳ, ଭାତ ଭଜା କରି ଖାଇବାକୁ ଦେବ। ଯେଉଁ ନିହାତି ଭାବରେ ମୁଁ ଭଲ ଖାଇଛି, ମୁଁ ଲୋକଙ୍କୁ ସାହାଯ୍ୟ କରିଛି, ଲୋକଙ୍କୁ ଖାଇବାକୁ ଦେଉଛି। ଯେଉଁ 200 ପରିବାର ମୋ ପାଖରେ ରହିବେ, ଖାଇବା, ରହିବା, ପିନ୍ଧିବାରେ ତାଙ୍କ ଦେହ ମୁଣ୍ଡ ଖରାପ ହେଲେ ମୁଁ କେଉଁଥିରେ ତାଙ୍କର ଅବହେଳା କରିବି ନାହିଁ ଆଜ୍ଞା। ରାଣୀ ପଣ୍ଡା କଥା ଦେଉଛି ମୁଁ ସମସ୍ତଙ୍କର।
ଏତେ ବଡ଼ ପାର୍ଟିଟି ମ୍ୟାନେଜ କରିବା ବହୁତ କଷ୍ଟ ହେଇଯିବ।
ନିହାତି ଭାବରେ ଏଇଟା ଆମର ବ୍ରାଣ୍ଡେଡ଼ ନୁହଁ, ବ୍ରାଣ୍ଡେଡ଼ ଅନୁଷ୍ଠାନଟେ ନୁହଁ, ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟି। ଷ୍ଟାଣ୍ଡାର୍ଡ଼ କଳାକାର ଆମର ଅଛନ୍ତି। ଆମେ ବଡ଼ ବଡ଼ କଳାକାରଙ୍କୁ ନେଇକି ଆଜ୍ଞା ପାର୍ଟି ଚଲେଇ ପାରିବୁନୁ, 4 ଲକ୍ଷ 5 ଲକ୍ଷ ଡାକିକିରି କମିଟି ବାଲାଙ୍କୁ ବୁଡ଼େଇ ପାରିବୁନୁ ଆଜ୍ଞା। ତେଣୁ ଆମର ମିନିମମ୍ ପ୍ରାଇସ୍ ରହିଛି 2 ଲକ୍ଷ 70ରୁ ପାର୍ଟି ଯିବ।
ନାଚ କରିବା ପାଇଁ। ଏବଂ ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ସମସ୍ତେ କମିଟି ଭାଇମାନେ ସ୍ବର୍ଣ୍ଣ ମନ୍ଦିର ବୁକିଂ କରନ୍ତୁ। ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣମାନେ ମୋତେ ଦେଖିବାକୁ ଆସିଲେ ଦୁଇ ପଇସା ଇନକମ୍ ହେଲେ ଏଇ ପଇସାରୁ 200 କଳାକାର ବଞ୍ଚିବେ ଆଜ୍ଞା, ମୁଁ ବଞ୍ଚିବି। ଯେଉଁ ଦୁଃଖୀ ଦରିଦ୍ର ଅଛନ୍ତି, ବହୁତ ଲୋକ ମୋ ଦୁଆରକୁ ଫେରି ଯାଉଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିପାରୁନି। ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବାର ସମର୍ଥ ହୁଏ। ମୋର ଏଇ ମହତ୍ଵ ଉଦ୍ଦେଶ୍ୟ, ଆଉ କିଛି ବି ନୁହଁ। ବିଶୃଙ୍ଖଳାର ଲୋକମାନଙ୍କୁ ମୁଁ ରଖୁନାହିଁ ଆଜ୍ଞା। ମୁଁ ଷ୍ଟ୍ରିକ୍ଟଲି କହିଦେଇଛି, ଯେଉଁମାନେ ବିଶୃଙ୍ଖଳା କରିବେ, ରାଣୀ ପଣ୍ଡାର ଅସଲ ଚେହେରା ମୁଁ ଦେଖେଇଦେବି। ନା ସେ କେଉଁ ଅନୁଷ୍ଠାନରେ ଠିଆ ହେଇପାରିବେ, ନା ତାଙ୍କ ଘର ରହିପାରିବେ। ମୋ ଫଣ୍ଡା ହେଉଛି ଅଲଗା ପ୍ରକାର। ଖାଇବାକୁ ଭଲ ଦେବି, ପିନ୍ଧିବାକୁ ଦେବି, ଲଗେଇବାକୁ ଦେବି, ତୁମ ଦେହ ମୁଣ୍ଡ ପାଇଁ ସବୁ ଖଞ୍ଜି ଦେବି। ତୁମର କେଉଁଥିରେ କିଛି ମୁଁ ଅସୁବିଧା କରିବିନି। ଶାଗ ପଖାଳ ଖାଇଲେ ବି ତୁମେ ଟାଇମ୍ରେ ଖାଇବ ଆଉ ଶାନ୍ତିରେ ଖାଇବ। ପାଣିଆ ଡାଲି ଆଉ ସେ ଭାତ ଗନ୍ଧ ହେଉଥିବ, ସେଗୁଡ଼ାକ ମୁଁ କାହାକୁ ଖାଇବାକୁ ଦେବିନି ଆଜ୍ଞା। କମିଟି କହିବେ ନାହିଁ, କମିଟି ସବୁ ଜାଣିଛନ୍ତି ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା କେମିତି, ରାଣୀ ପଣ୍ଡା କ'ଣ ଚାହୁଁଛି, ରାଣୀ ପଣ୍ଡା କେଉଁ ପଦ୍ଧତିରେ ଅନୁଷ୍ଠାନଟିକୁ ଆଗକୁ ନେଇଯିବ, କମିଟି ବାଲା ଜାଣିଛନ୍ତି। ଆଉ ସେଇ କମିଟି କହନ୍ତି ଯେଉଁମାନେ ନୂଆ କମିଟି। ବଟ୍ ମୁଁ ଯେଉଁ କମିଟି ମାନଙ୍କୁ ଧରିଛି, ସେମାନେ ଏମିତି ଝାବଡ଼ କମିଟି ନୁହନ୍ତି, ବହୁତ ପ୍ରିନ୍ସିପୁଲ ବାଲା କମିଟି ଏବଂ ଭଲ ଭଲ ଅନୁଷ୍ଠାନ ତାଙ୍କର। ବହୁତ ବହୁତ ତାଙ୍କର ଯାତ୍ରା ଅନୁଷ୍ଠାନ ସେଠି ପଡ଼ିକି ଯାଇଛି, କାହାର 20 ବର୍ଷର ଅନୁଷ୍ଠାନ, କାହାର 15 ବର୍ଷର ଅନୁଷ୍ଠାନ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଏମିତି ମୋ ପାଖରେ ରହିଥାଉ।